ନୂଆପଡା ରାଜନୀତିରେ ବଡ ହଲଚଲ। ଜୟ ଢୋଲକିଆଙ୍କୁ ନେଇ ବଢିଲା ସସପେନ୍ସ। ଘୋଷଣା ହୋଇନି ନିର୍ବାଚନ ତାରିଖ, ନୂଆପଡା ଧାଇଁଲେଣି ନେତା। ନବୀନ-ମୋହନ ଭକ୍ତ କାହାକୁ ଭରସିବେ ନୂଆପଡାବାସୀ? ସାଧାରଣ ନିର୍ବାଚନ ପରେ ଉପନିର୍ବାଚନ ନେଇ ବଢିଲାଣି ତାତି। ନୂଆପଡା ବିଧାନସଭା ଆସନରେ ଉପନିର୍ବାଚନ ନେଇ ତାରିଖ ଘୋଷଣା ହୋଇନି, କିନ୍ତୁ ଗଡ଼ ହାତେଇବା ପାଇଁ ନୂଆପଡାରେ ଡେରା ପକାଇଲେଣି ତିନି ଦଳର ନେତା। ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ଏହି ଆସନ କାହା ହାତକୁ ଯିବ, ସେ ନେଇ ନାନା ଚର୍ଚ୍ଚା ବି ଚାଲିଛି। ଚାରି ଚାରି ଥର ଏହି ଆସନରୁ ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ ଜିତିଥିବା ବେଳେ ତାଙ୍କ ଦେହାନ୍ତ ପରେ ଏଠାରେ ବିଜେଡି ହିଁ ଜିତିବ ନା ବିଜେପିର ଲହର ଏଠି ବି ମାଡ଼ି ଆସିବ, ତାକୁ ନେଇ ସସ୍ପେନ୍ସ ବଢିଛି। ତେବେ ପ୍ରଥମ କରି ଉପନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ତିନି ଦଳ ଏହି ଆସନ କବ୍ଜାକୁ ନେବାକୁ ଚାହିଁ ରହିଛନ୍ତି। ନୂଆପଡା ଆସନ ବିଜେଡିର ଗଡ଼ କୁହାଯାଉଥିବା ବେଳେ ବିଜେଡି ହିଁ ଏଠାରେ ବିଜୟୀ ହେବା ନେଇ ବିଜେଡି ନେତା ଯୁକ୍ତି ବାଢୁଛନ୍ତି। ତେବେ ବିଜେଡି ଏହି ଆସନରେ ରାଜେନ୍ଦ୍ରଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ନେଇ ସନ୍ଦେହ ଘନୀଭୂତ ହୋଇଛି, କିନ୍ତୁ ଏଯାଏଁ ଆନୁଷ୍ଠାନିକ ଭାବେ ଘୋଷଣା କରିନାହାନ୍ତି ବିଜେଡି ସୁପ୍ରିମୋ।
ଇଲେକ୍ସନଟା ହେବ, ପାର୍ଟି ତା ତୀବ୍ର ତୀବ୍ର ପ୍ରତିକ୍ରିୟା ସେ ସମୟରେ ଅନେକ ପାର୍ଟି ଥିବେ, ସେମାନେ ଦେଖେଇବେ। ଇଲେକ୍ସନଟା ଇଲେକ୍ସନ ମାଧ୍ୟମରେ ଲଢ଼ାଯିବ। We are 100% confident କି ନୂଆପଡ଼ା ସିଟ୍ଟା ବିଜେଡି ରଖିବ।
ସେପଟେ ବିଜେପି ବି ପଛରେ ପଡ଼ିନି। ଖୋଦ୍ ମୁଖ୍ୟମନ୍ତ୍ରୀ ନୂଆପଡା ଗସ୍ତ କରି ରାଜେନ୍ଦ୍ରଙ୍କ ସ୍ମୃତି ସଭାରେ ଯୋଗଦେଇ ନୂଆପଡାର ଦାୟିତ୍ୱ ସେ ନେଇଥିବା ଘୋଷଣା କରିଛନ୍ତି। ଏପରିକି ନୂଆପଡାର ବିକାଶ ତାଙ୍କ ଦାୟିତ୍ୱରେ ଥିବା ବୟାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିରୁ ଆଉ ଗୋଟିଏ ଶଙ୍ଖ ଗଡ଼ରେ ପଦ୍ମ ଫୁଟାଇବାକୁ ମୋହନ ରଣନୀତି କରୁଥିବା କୁହାଯାଉଛି। ଅନ୍ୟପଟେ କଂଗ୍ରେସ ବି ଏହି ଆସନ ଅକ୍ତିଆର ପାଇଁ ବ୍ଲୁପ୍ରିଣ୍ଟ ରେଡି କରିଛି। ଗତ ସାଧାରଣ ନିର୍ବାଚନରେ ନୂଆପଡା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡା ହୋଇଥିବା କଂଗ୍ରେସ ନେତା ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ଗତ ନିର୍ବାଚନରେ ଘାସିରାମଙ୍କୁ ନୂଆପଡାରେ ବିପୁଳ ପରିମାଣରେ ଭୋଟ ମିଳିଥିଲା। ତେଣୁ ତିନି ଦଳ ଏହି ଆସନ ହାତ ମୁଠାକୁ ନେବା ପାଇଁ ଚାତକ ଭଳି ଚାହିଁ ରହିଛନ୍ତି।
କାମ ଏ ଅଞ୍ଚଳରେ ବିକାଶ ହେବା କଥା, ଯେଉଁଗୁଡ଼ିକ ହେଇପାରିନାହିଁ, ତାକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ତାକୁ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଘାସିରାମ ମାଝୀ ସେ ନିଶ୍ଚିତ ଭାବରେ ବିଜୟ ହେବେ। ଇଣ୍ଡିପେଣ୍ଡେଣ୍ଟ ଦ୍ୱିତୀୟ ସ୍ଥାନରେ ଥିଲେ, ବର୍ତ୍ତମାନ ସେ ଆମର ପ୍ରାର୍ଥୀ ହେବେ ବୋଲି ଆଶା ରଖିଛୁ। ଆମ ସଭାପତି ଯେ କ୍ରାନ୍ତିକାରୀ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଯେଉଁ ନିଷ୍ପତ୍ତି ନେବେ, ଆମେ ସେ ହିସାବରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ। ୱାନ୍ ସାଇଡ଼୍ ଆଦିବାସୀ ଭୋଟ ପଡ଼ିବ, ଆମେ ଜିତିବୁ।
କିନ୍ତୁ ସବୁଠୁ ରୋଚକ କଥା ହେଉଛି ରାଜେନ୍ଦ୍ରଙ୍କ ପୁଅ ଜୟଙ୍କ ଭୂମିକା ଏହି ନିର୍ବାଚନରେ କଣ ହେବ, ସେ ବିଜେଡି ସହିତ ରହିବେ ନା ବିଜେପିର ହାତ ଧରିବେ, ତାକୁ ନେଇ ସସ୍ପେନ୍ସ ପଡ଼ିଛି। ତେବେ ଦେଖାଯାଉ ଆଗକୁ ନୂଆପଡା ରାଜନୀତିରେ କେଉଁ ହଲଚଲ ହେଉଛି ଏବଂ କିଏ କିଏ ପ୍ରାର୍ଥୀ ହେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।